ସଇଁତା କାଳୀମନ୍ଦିର ନିକଟ ହରିଅନ୍ତା ମାଇନର କେନାଲ ଉପରେ ଥିବା ପୋଲଟି ଦୀର୍ଘ 54 ବର୍ଷରୁ ଉର୍ଦ୍ଧ୍ୱ ସମୟର ହୋଇଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ପୋଲଟି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ିବା ଉପରେ। ଏହି ରାସ୍ତାଟି ଏକ ବ୍ୟସ୍ତବହୁଳ ରାସ୍ତା ହୋଇଥିବାରୁ ଉକ୍ତ ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଯାତାୟାତ କରିଥାନ୍ତି। ଜଳସେଚନ ବିଭାଗ ଓ ଆରଡ଼ି ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ନୂତନ ପୋଲ ନିର୍ମାଣ କରିବାକୁ ସ୍ଥାନୀୟ ସଇଁତା ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, Basudha media.